ଭୁବନେଶ୍ୱରର ଉଡ୍ର ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଥିଲେ ଦିଅ ନଥିଲେ ନିଅ ଅଭିଯାନ। ଥିଲେ ଦିଅ ନଥିଲେ ନିଅ ଆନ୍ଦୋଳନର ପ୍ରବର୍ତ୍ତକ ତଥା ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଶ୍ରମିକ ନେତା ମାୟାଧର ନାୟକଙ୍କ ଶୀତ ଅଭିଯାନରେ ଅନୁପ୍ରାଣିତ ହୋଇ ଭୁବନେଶ୍ୱରର ଉଡ୍ର ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷର ପୁରୁଣା ବସ୍ତ୍ର ସଂଗ୍ରହ ଓ ନୂତନ ବସ୍ତ୍ର ପ୍ରଦାନ ଅଭିଯାନ ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟସ୍ଥ ପ୍ୟାରିସ୍ ବେକରୀଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ଓଡ଼ିଶାର ସୁନାମଧନ୍ୟ ସିନେ ତାରକା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଡ୍ର ପରିବାରର ସମାଜ ଗଠନମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାରେ ଥିବା ସବୁ ପ୍ୟାରିସ୍ ବେକରୀ ଆଉଟଲେଟ୍ରେ ଉଡ୍ର ପକ୍ଷରୁ ରଖାଯାଇଥିବା ଗୋଟିଏ ଗୋଟିଏ ବକ୍ସରେ ଲୋକେ ତାଙ୍କର ପୁରୁଣା ବସ୍ତ୍ରକୁ ଦେବା ପରେ ସଫା ସହ ତାହାକୁ ରିସାଇକେଲ କରି ଯେଉଁମାନଙ୍କ ନିକଟରେ ପିନ୍ଧିବାକୁ ବସ୍ତ୍ର ନାହିଁ ସେମାନଙ୍କୁ ପ୍ରଦାନ କରିବା ନିଷ୍ପତ୍ତି ବାସ୍ତବିକ ଏକ ନିଆରା ଅଭିଯାନ ବୋଲି ଶ୍ରୀ ନାୟକ କହିଥିଲେ।
ବିଗତ 7-8 ବର୍ଷ ଧରି ଉଡ୍ର ଚାରିଟେବଲ ଟ୍ରଷ୍ଟ ତରଫରୁ ଶୀତଦିନେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଉଛି। ଏ କାର୍ଯ୍ୟକ୍ରମର ନାଁ ହେଲା ଥିଲେ ଦିଅ ନଥିଲେ ନିଅ। ଏ ସମାଜରେ, ସୋସାଇଟିରେ ଏମିତି ଅନେକ ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବଳକା ଲୁଗାପଟା ବଳି ଯାଉଛି, ଘରେ ପଡ଼ି ନଷ୍ଟ ହେଉଛି। ଆଉ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ଶୀତ ବସ୍ତ୍ର ଯେଉଁମାନଙ୍କ ପାଖରେ ନାହିଁ ବା ବେସିକ୍ ପିନ୍ଧିବା ପାଇଁ ବି ମଧ୍ୟ ବହୁତ ଲୋକଙ୍କ ପାଖରେ ନାହିଁ। ତେଣୁ ଇଏ ଏକ ପ୍ଲାଟଫର୍ମ ଯେଉଁଥିରେ କି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଶେଷ କରି ପ୍ୟାରିସ୍ ବେକରୀ ଷ୍ଟୋର ଆଗରେ ଏଇ ବକ୍ସ ରଖାଯାଉଛି, ଉଡ୍ର ବ୍ଲେସିଂସ୍ ବକ୍ସ। ଏଠି ଯେ କେହି ଚାହିଁବେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦାନ କରିପାରିବେ। ପୁରୁଣା ବସ୍ତ୍ରକୁ ଉଡ୍ର ଚାରିଟେବଲ ଟ୍ରଷ୍ଟର ଭଲେଣ୍ଟିୟର୍ସ ମାନେ ନେଇ ରିସାଇକେଲ କରି ସେଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଇଏ ଏକ ଭାରି ନୋବେଲ ଇନିସିଏଟିଭ। ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବାଲେଶ୍ୱରରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆମର ମାନ୍ୟବର ବିଧାୟକ ସ୍ୱରୂପ ବାବୁ ଏଠି ଆମ ପାଖରେ ଅଛନ୍ତି, ଏଡିଏମ୍ ମହୋଦୟ ଅଛନ୍ତି, ଅନେକ ଜଣ କାଉନସିଲର୍ସ ବନ୍ଧୁମାନେ ଅଛନ୍ତି ଏବଂ ବାଲେଶ୍ୱରର ଯେଉଁ ନାଗରିକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଯେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ରକୁ ଦାନ କରିବା ପାଇଁ ଏବଂ ତାଙ୍କ ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ସେମାନେ ଦେଇପାରିବେ। ଏବଂ ଆମେ ସମସ୍ତେ ଚାହିଁଲେ, ଟିକେ ଟିକେ ଚେଷ୍ଟା କଲେ ଅନ୍ୟ ମୁହଁରେ ହସ ଟିକେ ଫୁଟେଇ ପାରିବା ଏବଂ ଅନ୍ୟ ମୁହଁରେ ହସ ଫୁଟେଇବା ଠାରୁ ପୁଣ୍ୟ ବୋଧେ ଆଉ କିଛି ନାହିଁ। ସାରା ଓଡ଼ିଶାରେ ପ୍ୟାରିସ୍ ବେକରୀ ସହିତ ଆମର ଟାଇଅପ୍ ଅଛି, କାରଣ ସେମାନେ ଏ ଜିନିଷକୁ ନେଇ ରଖୁଛନ୍ତି, ପୁଣି ତାକୁ ଗୋଟେ ଗାଡ଼ି ଆମକୁ ନେଇ ଭୁବନେଶ୍ୱର ଦଉଛନ୍ତି, ଭୁବନେଶ୍ୱର ତାକୁ ରିସାଇକେଲ କରାହଉଛି। ରିସାଇକେଲ କଲା ପରେ ତାକୁ ବିଭିନ୍ନ ପ୍ରାନ୍ତକୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ବଣ୍ଟା ହଉଛି। ବାଲେଶ୍ୱର ବି ବଣ୍ଟା ହବ, ଅନ୍ୟାନ୍ୟ ଜାଗାରେ ମଧ୍ୟ ବଣ୍ଟା ଚାଲିଛି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଅଭିଯାନର ସଫଳତା କାମନା କରିଥିଲେ।
ଉଡ୍ର ଚେରିଟେବୁଲ ଟ୍ରଷ୍ଟ ଦ୍ୱାରା ଥିଲେ ଦିଅ ନଥିଲେ ନିଅ ଯେଉଁ କାର୍ଯ୍ୟକ୍ରମ ଅଛି, ଗୋଟେ ନିଆରା କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ନୂଆ ହଉ ପୁରୁଣା ହଉ ଏଠାରେ ଦାନ କରିପାରିବେ ଏବଂ ଯେଉଁମାନଙ୍କ ଆବଶ୍ୟକ ଅଛି ସେଠୁ ଏମାନେ ସେ ବସ୍ତ୍ରକୁ ନେଇପାରିବେ। ଏବଂ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ମଧ୍ୟ ଉଡ୍ର ଚେରିଟେବୁଲ ଟ୍ରଷ୍ଟ ଦ୍ୱାରା ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱରରେ ୟାଙ୍କର ଗୋଟେ ସେଣ୍ଟ୍ରାଲ ରିସାଇକେଲ ସିଷ୍ଟମ ଅଛି ଯେଉଁ ଏବଂ ପ୍ୟାରିସ୍ ବେକରୀ ସହିତ ସେମାନେ ଓଡ଼ିଶା ସାରା ଟାଇଅପ୍ ରଖିଛନ୍ତି, ଯେଉଁ ଜାଗା କି ତାଙ୍କର ଲୁଗା କଲେକ୍ସନ ହେଉଛି, ଏଠୁ ମଧ୍ୟ ଯାଇକି ସେଠି ରିସାଇକେଲ ହେଇ ସଫାସୁତୁରା ହେଇ ପୁଣି ପ୍ରୋସେସ ହେଇକି ପୁଣି ଆସୁଛି ଲୋକମାନଙ୍କୁ ଦେବା ପାଇଁ। ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଇନିସିଏଟିଭ। ଯେଉଁ ମେସେଜ ଅଛି ଉଡ୍ରର ଯେ ସ୍ପ୍ରେଡ୍ ହ୍ୟାପିନେସ୍, ୟାଠାରୁ ଭଲ ପୁଣ୍ୟ କାମ କିଛି ନାହିଁ। ଲୋକମାନଙ୍କ ଯେଉଁମାନେ ବସ୍ତ୍ର ନାହିଁ ତାଙ୍କୁ ବସ୍ତ୍ର ଦେବାଟା ଗୋଟେ ବହୁତ ଭଲ କାମ। ତ ଏ ଚେରିଟେବୁଲ ଟ୍ରଷ୍ଟର ସମସ୍ତ ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛି ଏବଂ ବିଶେଷ ଧନ୍ୟବାଦ ଦେବି ଆକାଶ ଦାସ ନାୟକ ମହୋଦୟ, ଯିଏକି ମୋ ସ୍କୁଲ ଆପଣ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଅଛନ୍ତି। ସେ ୟାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଏ ଅନୁଷ୍ଠାନ ମଧ୍ୟ ସେ ବହୁତ ଦିନ ଧରି ଜଡ଼ିତ ଅଛନ୍ତି ଏବଂ ଏଡିଏମ୍ ନୀଲୁ ମହାପାତ୍ର ମହୋଦୟ ମଧ୍ୟ ଏଠି ଥିଲେ। ଆଜି ଆମେ ୟାକୁ ଶୁଭାରମ୍ଭ କଲୁ। ଆଶା କରୁଛି ଯେ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ବହୁତ ହୃଦୟବାନ ଲୋକ, ଆଗାମୀ ଦିନ ଏଠି ଡୋନେସନ ନୂଆ ହଉ ପୁରୁଣା ହଉ ଲୁଗା ଦେବେ ଏବଂ ଯେଉଁମାନଙ୍କର ଆବଶ୍ୟକ ଅଛି ଏଠୁ ନେଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ସନ୍ଧ୍ୟାରାଣୀ ଜେନା ଓ ଶୋଭା ମହାପାତ୍ର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସତ୍ୟରଞ୍ଜନ ଦାସ, ଧୀରେନ ନାୟକ, ଉମାଶଙ୍କର ତିଆଡ଼ି, ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଭବାନୀ ଶଙ୍କର ଜେନା, ଜୟନ୍ତ ଦାସ, ପ୍ରଳୟଙ୍କରୀ ଜେନା, ବିକ୍ରମ ସିଂ, ଅର୍ଦ୍ଧେନ୍ଦୁ ଶେଖର ଜେନା, ଚିରଞ୍ଜୀବୀ ଦାସ, ସୌମିକ ଦେ, ଦେବଦତ୍ତ ନାୟକ, ଶତଦଳ ଗିରି, ଆଶିଷ କୁମାର ପ୍ରଧାନ, ଶୁଭେନ୍ଦୁ ମଙ୍ଗରାଜ, ଅଶାନ୍ତ ରଞ୍ଜନ ରାଉତରାୟ, ନିହାର ରଞ୍ଜନ ରାଉତ, ସନ୍ତୋଷ କୁମାର ଅଗ୍ରୱାଲ, ଦେବଦତ୍ତ ଦାସ, ଆର୍ଥବନ୍ଧୁ ଜେନା, ସତ୍ୟକାନ୍ତ ବିଶ୍ୱାଳ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।